କଟକରେ ପ୍ରବଳ ବର୍ଷା ଏବଂ ବର୍ଷାରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଏଭଳି କିଛି ମଧ୍ୟ ଅନେକ ସ୍ଥାନରେ ଘଟିଛି, ଯାହା କେବେ ବି ଦେଖାନଥିଲା। ଯାହା ଘଟିଛି ମର୍କତନଗର ସେକ୍ଟର ନମ୍ବର 10, 10 ନମ୍ବର ସେକ୍ଟର ରାସ୍ତା ପ୍ରାୟ 40 ଫୁଟ ପର୍ଯ୍ୟନ୍ତ ଦବି ଯାଇଛି। 40 ଫୁଟ ଲମ୍ବ ଏବଂ 6 ଫୁଟ ଓସାରରେ ରାସ୍ତା ସମ୍ପୂର୍ଣ୍ଣ ଦବି ଯାଇଛି। 5 ଫୁଟ, 4.5 ଫୁଟ ଗଭୀରକୁ ରାସ୍ତା ଦବି ଯାଇଛି। ଏମିତି ଏତେ ବଡ଼, ଏତେ ଲମ୍ବା ଭାବରେ ରାସ୍ତା ଦବିବା କଟକ ସହରରେ କେବେ ଦେଖା ନଥିଲା। ଫୁଟେ, 2 ଫୁଟ କି 3 ଫୁଟ ଓସାରର ଲମ୍ବାର ରାସ୍ତା ଦବିଯାଏ, କିନ୍ତୁ 40 ଫୁଟ ରାସ୍ତା ଦବିଯିବା ଏହା ଏକ ଅସାଧାରଣ ବିଷୟ ହୋଇଛି, ଏକ ଅସ୍ୱାଭାବିକ ବ୍ୟାପାର ହୋଇଛି ଯେ ରାସ୍ତା କେମିତି ଦବିଲା, ଭୂସ୍ଖଳନ କେମିତି ଭାବରେ ସମ୍ଭବ ହେଲା। ଏତେ ମାତ୍ରାଧିକ ବର୍ଷାରୁ ଏହା ହୋଇଛି ବୋଲି କୁହାଯାଉଥିଲେ ମଧ୍ୟ ଦୁର୍ବଳ କାର୍ଯ୍ୟ, ଅତୀତର ଦୁର୍ବଳ କାର୍ଯ୍ୟ ବର୍ତ୍ତମାନ ସାକାର ରୂପ ନେଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏବଂ 40 ଫୁଟ ପର୍ଯ୍ୟନ୍ତ ରାସ୍ତା ଦବି ଯାଇଛି। 4 ଫୁଟ, 5 ଫୁଟ ଗଭୀରକୁ ଏହା ଦବି ଯାଇଥିବାରୁ ସାଧାରଣରେ ଏକ ଚର୍ଚ୍ଚାର ବିଷୟ ହେଉଛି ଏବଂ ଲୋକେ ଆସୁଛନ୍ତି, ଦେଖିକରି ଯାଉଛନ୍ତି କେମିତି ଭାବରେ 6 ଫୁଟ, 5 ଫୁଟ ଓସାରର 40 ଫୁଟ ଦୀର୍ଘ, ପ୍ରାୟ 40-42 ଫୁଟ ଦୀର୍ଘ ରାସ୍ତା ଦବି ଯାଇଛି। 10 ନମ୍ବର ସେକ୍ଟର, ସିଡିଏର 10 ନମ୍ବର ସେକ୍ଟର ରାସ୍ତା ଦବି ଯାଇଥିବାରୁ କଟକ ସହରରେ ଏହା ଚର୍ଚ୍ଚାର ବିଷୟ ହୋଇଛି। Bureau report, NBS news.